ମର୍ଣ୍ଣିଂ। ଆରେ ଆରେ, ଆମ ରିସାକୁ ଟିକେ ଧୀରେ ତେଲ ଲଗାଅ। ମୁଁ ଟିକେ ଭଗବାନଙ୍କୁ ମୁଣ୍ଡିଆ ମାରିଦେଲି, ଆମ ରିସାଟା ଭଲରେ ରହୁ ବୋଲି। ତାପରେ କଲରା ଖାଇବା ପାଇଁ ବାହାରିଲି। କ'ଣ ପାଇଁ ନା ଦୁନିଆ ତ ପିତା, ମୁଁ ଭାବିଲି ମୁଁ ବି ଟିକେ ପିତା ଖାଇଦିଏ। ହଉ, ତାକୁ ଧରିକି ତାପରେ ମୁଁ ବାହାରିଲି ବୁଲି। ତାକୁ ଧରିକି ମୁଁ ବୁଲି ଯେତେବେଳେ ବାହାରିଲି, ମୁଁ ସବୁ ପ୍ରକାରର ଆନନ୍ଦ ନେଇଗଲି। ଆଗ ଏରୋପ୍ଲେନ୍ରେ ବସିଲା ଭଳିଆ ମୋତେ ଲାଗିଲା, ପୁରା ଉଡ଼ି ଉଡ଼ି, କି ସୁନ୍ଦର ପବନ। ତାପରେ ମୁଁ ରାମଦୋଳିର ମଜା ନେଇଗଲି। ଯେଉଁମାନେ ଅନୁଗୁଳ ରହିଥିବେ, ସେମାନେ ଜାଣିପାରୁଥିବେ ଯେ ମୁଁ ଏମିତି କ'ଣ ପାଇଁ କହୁଛି। ପୁରା ରାମଦୋଳି ଖେଳି ଖେଳି ଆମେ ପହଞ୍ଚିଗଲୁ ଅନୁଗୁଳରେ। ପହଞ୍ଚିଲା ପରେ ମୋ ପାଟିରୁ ବାହାରିଲା, "ହେ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ୍ୟା ହୁଆ?" ତାପରେ ଭଗବାନଙ୍କୁ ଜପି ଜପି ମୁଁ ପହଞ୍ଚିଗଲି ଅନୁଗୁଳରେ। ଆଉ ସବୁ ଭାରପତ୍ର ନେଇକି ଆମେ ପହଞ୍ଚିଲୁ ବାବାଙ୍କ ଘରେ, ମାନେ ଆମ ରିସାର ବଡ଼ ଅଜାଙ୍କ ଘରେ। ରିସା ବଡ଼ ଅଜାଙ୍କ ଘରେ ପହଞ୍ଚିକି ତା ବଡ଼ ଆଈଠୁ ବହୁତ ସାରା ପ୍ୟାର ପାଇଲା। ହଉ, ଛୁଆମାନେ ପ୍ୟାର ପାଇବେ, ଆମେ କାହିଁ ଆଉ ପ୍ୟାର ପାଇବୁ? ଆମେ ତ ବୁଢ଼ୀ ହେଇଗଲୁଣି ନା। ମୁଁ ତ ଟୋଟାଲି ବୁଢ଼ୀ ହେଇନି, ମୁଁ ତ ମୋ ରିସା ଏଡ଼ିକି ଛୋଟଟା ହିଁ ଅଛି। ତାପରେ ଆଉ ଛୋଟ ଛୁଆମାନେ ପଳେଇ ଆସିଲେ, ଯେଉଁମାନେ କି ମୋଠୁ ବଡ଼, ଆମ ହଳଦୀ ବସନ୍ତ, ମାନେ ଆମ ଆୟେଶନା ଆଉ ଆମ ସିଦ୍ଧି। ସେମାନଙ୍କୁ ନେଇକରି ମୁଁ ଗଲି, ଚାଲ ଟିକେ ଖଳି ଖାଇଦେବା, କାକରା ପାଇଁ ଯେଉଁ ହୁଏ। ମୋତେ ଆମ ଘରେ କହିଲେ, ଖଳି ଖାଇଲେ ବାହାଘର ଦିନ ବର୍ଷା ହେବ। ମୁଁ କହିଲି, ବଢ଼ିଆ ତ, ମୁଁ ଖଳି ଖାଇକି ରାଜସ୍ଥାନ ପଳେଇବି ଯେ ରାଜସ୍ଥାନରେ ଯେଉଁଠି ମରୁଭୂମିରେ ବର୍ଷା ହେଉନି, ସେଇଠି ବର୍ଷା ହେଇଯିବ। ହଉ, ତାପରେ ଏତେ କଥା ହେଲା ପରେ ମୁଁ କହିଲି, ଆମ ପୁଅଟାକୁ ମୁଁ ଟିକେ ଧରିଦିଏ, ତା ନାମକରଣ ଆଜି ଅଛି ନା, ସେଇଥିପାଇଁ ମୁଁ କହିଲି ଟିକେ ଧରିଦେଇଥାଏ ଆଉ। କିନ୍ତୁ ମୋତେ ଧରିବାକୁ ଦେଉନାହାନ୍ତି, କ'ଣ ନା ମୁଁ ତାକୁ ଧରି ଜାଣୁନି, ତା ବେକ ଫେକ ମୋଡ଼ି ହେଇଯିବ। ମୁଁ କହିଲି, ହଉ, ସେ ବଡ଼ ହଉ, ମୁଁ ତାକୁ ଆପେ ଧରିବି। ତାପରେ ତା ପୂଜା ଷ୍ଟାର୍ଟ ହେଇଗଲା। ଆଉ ପୂଜା ସାରିକି ତା ନାମ ରଖି ଦିଆଗଲା ଅଭିଜିତ। ନାମକରଣ ଉତ୍ସବ ସାରିକି ଆମେ ଏଇ କଳା କଳା ରାତିରେ ଘରକୁ ଫେରି ଆସିଲୁ। କଳା କଳା ରାତିରେ ଫେରିଲା ବେଳକୁ ଆମେ ଦେଖିଲୁ ଗୋଟିଏ ନାଲି ରଙ୍ଗରେ ଘେରା ଯାଇଥିବା ବ୍ଲାକ୍ ଡାଇମଣ୍ଡ। ଆପଣମାନେ ଯଦି ବ୍ଲାକ୍ ଡାଇମଣ୍ଡ ଜାଣିଛନ୍ତି, ମୋତେ ନିଶ୍ଚୟ ଜଣାଇବେ। Thank you.